ଆଜିର ଏଇ ଆଇଟମଟି ପାଟିକୁ ସୁଆଦିଆ ସହିତ ଦେହ ପାଇଁ ମଧ୍ୟ ବହୁତ ପ୍ରୋଟିନ୍ ଯୁକ୍ତ ଅଟେ। ଛୁଇଁ ବା ନାଡ଼ି, ଆପଣ ଯାହା ବି କୁହନ୍ତୁ, ଏଥିରେ ଯେତିକି ପରିମାଣର ଭିଟାମିନ୍ ଅଛି, ମାଛ ମାଂସ ବି ୟା ଆଗରେ ଫିକା ପଡ଼ିଯିବ। ଆଉ ଏଇ ନାଡ଼ି ବେସର ପାଇଁ ମୁଁ ପ୍ରଥମେ ନାଡ଼ି ସବୁକୁ ମିଡିୟମ ସାଇଜରେ କାଟି ନେଲା ପରେ ତାର ଉପର ଚୋପାକୁ ଏମିତି ଛୁରୀରେ ଛଡ଼େଇ ଦେଲି। ଆପଣ ପନିକି, ଛୁରୀ କିଛି ବି ୟୁଜ୍ କରିପାରନ୍ତି। ଆକ୍ଚୁଆଲି ୟାର ଉପର ଚୋପା ରହିଲେ ତରକାରୀରେ ୟାର ସ୍ୱାଦ ପିତା ଲାଗିବ। ନାଡ଼ି ସବୁକୁ କାଟି ଧୋଇ ନେଲା ପରେ ବେସର ପାଇଁ ଦୁଇଟା ମିଡିୟମ ସାଇଜର ଆଳୁର ଉପର ଚୋପାକୁ ଛଡ଼େଇ ଟିକେ ମୋଟା କରି ଲମ୍ବାରେ କାଟି ନେଇଛି। ଆଉ ମଧ୍ୟ ଗୋଟେ ବାଇଗଣକୁ ଟିକେ ବଡ଼ ବଡ଼ ପିସେସରେ କାଟି ଧୋଇ ନେଇଛି। ଏବେ ତରକାରୀରେ ବେସର ମସଲା ପାଇଁ ନେବା ଗୋଟେ ଗୋଟା ପିଆଜ, ଆବଶ୍ୟକ ଅନୁସାରେ ଅଦା ଆଉ 10ରୁ 12 କୋଲା ରସୁଣ। ଏସବୁ ପରେ ସେଥିରେ ଦେବା ଅଳ୍ପ କିଛି ଚିନାବାଦାମ ଆଉ ଗୋଟେ ଚାମଚ ସୋରିଷ। ଏସବୁକୁ ଅଳ୍ପ ପାଣି ଦେଇ ଭଲ କି ଚିକଣ କରି ବାଟି ଆଣିବା। ମସଲା ପେଷ୍ଟଟି ଆମର ରେଡି ହେଲା ପରେ ଗ୍ୟାସରେ କଢ଼େଇ ଦେଇ ସେଥିରେ ଦେବା 2 ଗ୍ଲାସ ପାଣି। ଆଉ ପାଣିରେ ଦେବା ହାଫ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ। ଏବେ ଧୋଇ ରଖିଥିବା ଆଳୁ ଆଉ ନାଡ଼ିକୁ ଦେଇ ତାକୁ ଘୋଡ଼େଇ ଦେଇ ସିଝିବା ପାଇଁ ଛାଡ଼ିବା। ଆଉ ପାଣି ଭଲ କି ଫୁଟିଗଲା ପରେ ଯାଇ ଆମେ ସେଥିରେ ଦେବା ବାଇଗଣକୁ। ଏବେ ତାକୁ ବି ଏମିତି କଭର କରି ସିଝେଇବା। 5 ମିନିଟ୍ ପରେ ଏସବୁ ସିଝି ପୁରା ରେଡି ହେଇଯିବ। ଏବେ ସବୁକୁ ଗୋଟେ ଜାଗାକୁ ଉଜାଡ଼ି ସେଇ କଢ଼ାରେ ଦେବା 2 ବଡ଼ ଚାମଚ ସୋରିଷ ତେଲ ଆଉ 5-6ଟି ବିରି ବଡ଼ିକୁ ସେଥିରେ ଦେବା। ଆଉ ତାକୁ ପ୍ରଥମେ ଟିକେ ଲାଲ କରି ଭାଜି ଖୋଲି ଆଣିବା। ଆଉ ତାପରେ ସେଥିରେ କିଛି ପଞ୍ଚ ଫୁଟଣକୁ ଦେଇ ଫୁଟେଇଲା ପରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ସେଥିରେ ଦେବା। ଆଉ ତାକୁ ବି କିଛି ଟାଇମ୍ ଭାଜିବା। ପିଆଜ ଭାଜି ଟିକେ ଲାଲ ହେଲା ପରେ ଗୋଟେ ବଡ଼ କଟା ଟମାଟୋକୁ ବି ସେଥିରେ ଦେବା। ଆଉ ବିଲାତିକୁ ଜଲ୍ଦି ନରମ କରିବା ପାଇଁ ଅଳ୍ପ ଲୁଣ ଦେଇ ଗୋଳେଇବା। ଏବେ ଦେଖନ୍ତୁ, ବିଲାତି ବି ଆମର ସଫ୍ଟ ହେଇଗଲାଣି। ଏବେ ବନେଇ ରଖିଥିବା ବେସର ବଟାକୁ ସେଥିରେ ଦେଇ ଗୋଳେଇ ନବା। କିଛି ଟାଇମ୍ ତାକୁ କଷିଲା ପରେ ସବୁ ପ୍ରକାର ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏସବୁ ଗୁଣ୍ଡ ମସଲାକୁ ଦେଇ ଭଲକି କଷି ନବା। ଏବେ କଷା କଷି ସରିଗଲା ପରେ ସେଥିରେ ସିଝା ନାଡ଼ି ଆଉ ଆଳୁ ବାଇଗଣକୁ ସେଥିରେ ଦେଇ ତାକୁ ବି କିଛି ଟାଇମ୍ ପାଇଁ ସେଇ ମସଲା ଦେହରେ କଷିବା। ଆଉ ପରେ ସେଥିରେ ସିଝା ହଳଦୀ ପାଣିକୁ ଦେଇ ଫୁଟେଇବା। ଝୋଳ ଫୁଟିଗଲା ପରେ ଶେଷରେ ଦେବା ଭଜା ବିରି ବଡ଼ି ଆଉ ଚୁନ ଚୁନ କଟା ଧନିଆ ପତ୍ରକୁ। ଏସବୁକୁ ଟିକେ ଗୋଳେଇ ଦେବା। ଆଉ ତାକୁ ଗୋଳେଇ କିଛି ଟାଇମ୍ ଫୁଟେଇଲା ପରେ ଆବଶ୍ୟକ ଅନୁସାରେ ଝୋଳ ରଖି ତରକାରୀକୁ ଖୋଲି ଆଣିବା। ସଜନା ଛୁଇଁରେ ଥିବା ହେଲ୍ଥ ବେନିଫିଟ ତ ସମସ୍ତଙ୍କୁ ଜଣାଥିବ। ଆଉ ଏଇ ରେସିପିକୁ ବି ଆପଣମାନେ ଗରମ ଭାତ ହଉ କି ରୁଟି ହଉ, ଏସବୁଥିରେ ଆପଣ ଖାଇପାରିବେ। ତ ମୁଁ କହିଥିବା ପ୍ରୋସେସରେ ଥରେ ବନେଇ ଏଇ ରେସିପିକୁ ଟ୍ରାଏ କରନ୍ତୁ ତ, ଆଉ ନିଜେ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଫ୍ୟାମିଲି ମେମ୍ବର୍ସକୁ ବି ସୁସ୍ଥ ରଖନ୍ତୁ। ସେଥିଯାଏଁ ରହିଲି, ଆମେ ପୁଣି ଦେଖାହବା ଆଉ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।